ମମତା ଦିବ୍ୟ ଚେତନାର ମହତ ମଣିଷ କଥା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ। ଦର୍ଶକ ବନ୍ଧୁ, ଆଜି ଆମେ ମହତ ମଣିଷ କଥାରେ ସନ୍ଥ ଜ୍ଞାନେଶ୍ୱରଙ୍କୁ ଜାଣିବା। ସନ୍ଥ ଜ୍ଞାନେଶ୍ଵର ମହାରାଷ୍ଟ୍ରର ଗୋଦାବରୀ ନଦୀ କୂଳରେ ଥିବା ପୈଥାନ ସ୍ଥିତ ଆପେ ଗାଁରେ 1197 ମସିହା ଭାଦ୍ରବ ମାସ କୃଷ୍ଣ ଅଷ୍ଟମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଶ୍ରୀ ବିଠଲ ପନ୍ତ ଓ ମାଆଙ୍କ ନାମ ରୁକ୍ମିଣୀବାଇ। ସେମାନଙ୍କର ତିନି ପୁଅ ନିବୃତ୍ତିନାଥ, ଜ୍ଞାନେଶ୍ଵର, ସୋପାନଦେବ ଏବଂ ଗୋଟିଏ ଝିଅ ମୁକ୍ତାବାଇ। ଶ୍ରୀ ବିଠଲ କାଶୀରେ ସ୍ୱାମୀ ରାମାନନ୍ଦଙ୍କୁ ଭେଟିଥିଲେ। ତାଙ୍କ ଆଜ୍ଞାରେ ସନ୍ନ୍ୟାସ ନେବା ପରେ ପୁନର୍ବାର ଗୃହସ୍ଥ ଧର୍ମ ସ୍ୱୀକାର କରିନେଲେ। ଏଣୁ ସେ ନିଜକୁ ପାପୀ ମଣୁଥିଲେ। ସେ ଗଙ୍ଗାରେ ପ୍ରାଣତ୍ୟାଗ କରି ଏହି ପାପରୁ ମୁକ୍ତି ପାଇବାକୁ ଚାହିଁଲେ। ତେଣୁ ସ୍ୱାମୀ ସ୍ତ୍ରୀ ଦୁହେଁ ଭଗବାନ ବିଠଲଙ୍କ ନିକଟରେ ଚାରୋଟି ପିଲାଙ୍କୁ ସମର୍ପଣ କରି ପ୍ରୟାଗର ତ୍ରିବେଣୀ ସଙ୍ଗମରେ ଦେହତ୍ୟାଗ କଲେ। ପିତାମାତାଙ୍କ ମୃତ୍ୟୁ ପରେ ଜ୍ଞାନେଶ୍ଵର ଓ ତାଙ୍କର ଅନ୍ୟ ତିନି ଭାଇ ଭଉଣୀ ଗ୍ରାମବାସୀଙ୍କ ଦ୍ୱାରା ଲାଞ୍ଛନାର ଶିକାର ହେଲେ। ଭୋକ ଉପାସରେ ଏମାନେ ବହୁ କଷ୍ଟରେ କାଳାତିପାତ କଲେ। ଏମାନେ ବ୍ରାହ୍ମଣ ହୋଇଥିବାରୁ ଏକଦା ବ୍ରତୋପନୟନ କାର୍ଯ୍ୟ ସମାପନ ପାଇଁ ଗ୍ରାମବାସୀଙ୍କ ନିକଟକୁ ଗଲେ। କିନ୍ତୁ କେହି ସେମାନଙ୍କୁ ବ୍ରାହ୍ମଣ ବୋଲି ସ୍ୱୀକାର କଲେ ନାହିଁ। ଓଲଟା ସେମାନଙ୍କୁ ପ୍ରତିଷ୍ଠାନପୁରମ ନାମକ ଏକ ସ୍ଥାନକୁ ଯାଇ ସେଠିକାର ବିଜ୍ଞ ଲୋକମାନଙ୍କୁ ଏ ବିଷୟରେ ପଚାରିବାକୁ କହିଲେ। ଗ୍ରାମବାସୀଙ୍କ କଥାରେ ଜ୍ଞାନେଶ୍ଵର ଓ ତାଙ୍କ ଭାଇ ଭଉଣୀ ପୈଥାନରେ ପହଞ୍ଚିଲେ ଓ ସେଠିକାର ବିଜ୍ଞ ପଣ୍ଡିତମାନଙ୍କୁ ଭେଟି ସେମାନଙ୍କ ପାଇଁ ବ୍ରତୋପନୟନ କାର୍ଯ୍ୟ ସମାପନ କରିବାକୁ କହିଲେ। ଏହାପରେ ପଣ୍ଡିତମାନେ ଏମାନଙ୍କୁ ନିଜର ଗୋତ୍ର ପଚାରିଲେ। ଜ୍ଞାନେଶ୍ଵର କହିଲେ, ଯଦି କେହି ନିଜର ଗୋତ୍ର କହି ନପାରେ, ତେବେ ଗୁରୁ ନିଜର ଗୋତ୍ର ବ୍ୟବହାର କରି ବ୍ରତୋପନୟନ କାର୍ଯ୍ୟ ସମାପନ କରିପାରିବେ। ପଣ୍ଡିତମାନେ କହିଥିଲେ, ତୁମେମାନେ ବ୍ରାହ୍ମଣ ବୋଲି ଆମେ କିପରି ଜାଣିବୁ? ବ୍ରାହ୍ମଣ ସିଏ ଯିଏ ବ୍ରହ୍ମ ଦର୍ଶନ କରିଥାଏ। ସେମାନେ ଏହା କହିପାରିଥିବାରୁ ସେମାନେ ଯେ ବ୍ରାହ୍ମଣ, ଏଥିରେ କୌଣସି ସନ୍ଦେହ ନାହିଁ। ପଣ୍ଡିତମାନେ ଜ୍ଞାନେଶ୍ୱରଙ୍କୁ କହିଲେ, ତୁମେମାନେ ଯେତେବେଳେ ବ୍ରହ୍ମ ଦର୍ଶନ କରିସାରିଛ, ଆଉ ବ୍ରତୋପନୟନ କରିବାର ଆବଶ୍ୟକତା କ'ଣ ରହିଛି? ଜ୍ଞାନେଶ୍ୱର କହିଥିଲେ, ଏହା ବ୍ରାହ୍ମଣଙ୍କ ଧର୍ମ ଓ ପରମ୍ପରା। ପଣ୍ଡିତମାନେ ପୁନଃ ପଚାରିଥିଲେ, ତମେମାନେ ବ୍ରହ୍ମଜ୍ଞାନ କେଉଁଠୁ ଲାଭ କଲ? ଜ୍ଞାନେଶ୍ୱର ଉତ୍ତର ଦେଇଥିଲେ, ଈଶ୍ୱର ବା ବ୍ରହ୍ମ ସମସ୍ତଙ୍କ ଦେହରେ ବିଦ୍ୟମାନ। ବ୍ୟକ୍ତି ତାଙ୍କୁ ଦର୍ଶନ କରିବା ନ କରିବା ତାହା ନିଜ ଉପରେ ହିଁ ନିର୍ଭର କରେ। ଏହାପରେ ସେ ସେଠାରେ ଚରୁଥିବା ଏକ ମଇଁଷିକୁ ଦେଖାଇ କହିଥିଲେ, ଏହି ମଇଁଷି ଦେହରେ ବି ଈଶ୍ୱର ବିଦ୍ୟମାନ। ଏହାପରେ ବ୍ରାହ୍ମଣମାନେ ରାଗିଯାଇ କହିଥିଲେ, ଯଦି ମଇଁଷି ଦେହରେ ଈଶ୍ୱର ବିଦ୍ୟମାନ, ତେବେ ସେ ତମ ପରି ବେଦପାଠ କରିପାରିବ କି? ଜ୍ଞାନେଶ୍ୱର ମଇଁଷିକୁ ଛୁଇଁ ଦେଇ ତାକୁ ବେଦ ଆବୃତ୍ତି କରିବାକୁ ଇଙ୍ଗିତ କରିଥିଲେ। ସତକୁ ସତ ମଇଁଷିଟି ବେଦ ଆବୃତ୍ତି କରିଥିଲା। ଏହାପରେ ସବୁ ପଣ୍ଡିତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏମାନେ ସମସ୍ତେ ଜୀବନ ମୁକ୍ତି ଲାଭ କରିଥିବାରୁ ଏମାନଙ୍କର ବ୍ରତୋପନୟନର ଆବଶ୍ୟକତା ନାହିଁ ବୋଲି କହିଥିଲେ। ଜ୍ଞାନେଶ୍ୱର ପୈଥାନରୁ ପାନ୍ଧରପୁର ଯାତ୍ରା କରି ନାମଦେବକୁ ଭେଟିଥିଲେ। ନାମଦେବ ପ୍ରଭୁ ବିଠଲଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ। ସେ ତାଙ୍କ ସହ ଅଯୋଧ୍ୟା, ବୃନ୍ଦାବନ ଆଦି ପବିତ୍ର ସ୍ଥାନ ବୁଲିବାକୁ ଚାହୁଁଛନ୍ତି ବୋଲି ତାଙ୍କୁ କହିଥିଲେ। କିନ୍ତୁ ପ୍ରଭୁ ବିଠଲ ଅନୁମତି ନଦେଲେ ସେ ତାଙ୍କୁ ଛାଡ଼ି ଅନ୍ୟତ୍ର ଯାଇପାରିବେ ନାହିଁ ବୋଲି ନାମଦେବ କହିଥିଲେ। ଏହାପରେ ସନ୍ଥ ଜ୍ଞାନେଶ୍ୱର ସିଧାସଳଖ ଏ ବିଷୟ ପ୍ରଭୁ ବିଠଲଙ୍କ ସହ ଆଲୋଚନା କରିଥିଲେ। ପ୍ରଭୁ ଅନୁମତି ଦେବା ପରେ ଉଭୟ ଯାତ୍ରାରେ ବାହାରିଥିଲେ। ଏମାନଙ୍କ ସହ ହଜାରେରୁ ଅଧିକ ଭକ୍ତ ଭଜନ ଓ କୀର୍ତ୍ତନ କରି ଯାତ୍ରା କରିଥିଲେ। ଏମାନଙ୍କ ଯାତ୍ରାରେ କୌଣସି ବାଧା ପହଞ୍ଚିଲେ ପ୍ରଭୁ ବିଠଲ ହିଁ ସ୍ୱୟଂ ଏମାନଙ୍କୁ ସହାୟ ହେଉଥିଲେ। ବ୍ରାହ୍ମଣମାନଙ୍କ ମନ ଭିତରେ ଥିବା କୁସଂସ୍କାରକୁ ଦୂର କରିବା ପାଇଁ ଜ୍ଞାନେଶ୍ୱର ମଧ୍ୟ ସର୍ବଦା ପ୍ରୟାସ ଜାରି ରଖିଥିଲେ। ତାଙ୍କୁ ଓ ତାଙ୍କ ଭାଇ ଭଉଣୀମାନଙ୍କୁ ଏକଦା ହୀନ ଦୃଷ୍ଟିରେ ଦେଖିଥିବା ବ୍ରାହ୍ମଣମାନଙ୍କ ମନକୁ ମଧ୍ୟ ସେ ପ୍ରଭୁ ବିଠଲଙ୍କ ସହାୟତାରେ ପରିବର୍ତ୍ତନ କରିଦେଇଥିଲେ। ତୀର୍ଥାଟନ ଶେଷ କରିବା ପରେ ଜ୍ଞାନେଶ୍ୱର ସମାଧି ନେବାକୁ ଚାହୁଁଛନ୍ତି ବୋଲି ତାଙ୍କ ଅନୁଗାମୀମାନଙ୍କର ନିକଟରେ ଇଚ୍ଛା ବ୍ୟକ୍ତ କରିଥିଲେ। ମାତ୍ର 21 ବର୍ଷ ବୟସରେ 1218 ମସିହାରେ ମହାରାଷ୍ଟ୍ରର ଆଲାନ୍ଦିଠାରେ ଜ୍ଞାନେଶ୍ୱର ସମାଧି ନେଇଥିଲେ। ସଜ୍ଜନ ମଣ୍ଡଳୀ, ମମତା ଦିବ୍ୟ ଚେତନାର ମହତ ମଣିଷ କଥାକୁ ଆଜି ପାଇଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ପ୍ରସଙ୍ଗଟି ହୃଦୟସ୍ପର୍ଶୀ ହୋଇଥିବ। ଯଦି ପ୍ରସଙ୍ଗଟି ହୃଦୟସ୍ପର୍ଶୀ ହୋଇଥାଏ, ତାହେଲେ ଆପଣମାନେ ଲାଇକ୍, କମେଣ୍ଟ ସହିତ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଗବାନ ଆପଣମାନଙ୍କର କଲ୍ୟାଣ କରନ୍ତୁ। ରହୁଛି, ଧନ୍ୟବାଦ।